ମାନେ ବାଇକ୍ ପ୍ରାଇସ ରେ ନେବେ ଭାଇ ଆପଣ ମାନେ ଗୋଟେ ସେଡାନ ସେଗମେଣ୍ଟ ର ଗାଡି। ମାନେ ମ୍ୟାଡାମ କହିଛନ୍ତି ହୋଲି ପାଇଁ ଭାଇ ଆଜି ପୁରା ସ୍ପେଶାଲ ଧମାକା ହବ। 50ରୁ 70 ହଜାର ଟଙ୍କା ଭାଇ ନେଇକି ଆସିବେ, ଗୋଟେ ମାନେ ଡିଜାୟାର ଭଳିଆ ଗାଡି ନେଇକି ଯିବେ। ଖାଲି ଆପଣ ପ୍ରୋଫାଇଲ ଟା ଚେକ୍ କରିକି ଆସିବେ। 80,000 ଟଙ୍କାରେ ବି ଗୋଟେ 7 ସିଟର ଗାଡି, ସେ ବି ପୁଣି ମାନେ ଜବରଦସ୍ତ କଣ୍ଡିସନ ଭାଇ, ମାନେ ଚାରିଟି ଯାକ ବ୍ରାଣ୍ଡ ନ୍ୟୁ ଟାୟାର ସହିତ ସ୍କ୍ରାଚଲେସ୍ କଣ୍ଡିସନ। ୱାଗନର ପ୍ରାଇସ ରେ ଆପଣ ମାନେ ନେଇକି ଯାଇପାରିବେ, ଗୋଟେ ଇନୋଭା ଭଳିଆ ଗାଡି ନେଇକି ଯିବେ। କଣ୍ଡିସନ ଯେମିତି ମିଣ୍ଟ, ନମ୍ବର ବି ଦେଖିପାରୁଥିବେ 8181, 8181 ନମ୍ବର ସହିତ ଭୁବନେଶ୍ୱର ରେଜିଷ୍ଟ୍ରେସନ। ଜିରୋ ଡାଉନ ପେମେଣ୍ଟ ରେ ବି ଚାହିଁଲେ ଭାଇ ଆପଣ ମାନେ ଏଜେଏସ୍ ଅଟୋ ଗାଡି ନେଇକି ଯାଇପାରିବେ। ଲକ୍ଷେ ଟଙ୍କାରେ ବି ଗାଡି ଅଛି, ସେଥିପାଇଁ ହେଲେ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ମ୍ୟାଡାମ ଯେମିତି କହିଲେ 60,000 ଟଙ୍କା ଦେବେ ନା, ତ କେମିତି 60,000?
ସେଇଟା ବି ଅଛି, ସେଥିପାଇଁ ସସ୍ପେନ୍ସ ଅଛି। ଲାଷ୍ଟ ବେଳକୁ ପୁରା ଏଣ୍ଡ ତକ ଭିଡିଓ ଦେଖି ଦେଖି ଯାଆନ୍ତୁ। ପୁରା ଲାଷ୍ଟ ରେ ଆପଣ ଦେଖିବେ, 60,000 ରେ ବି ଆମେ ଗାଡି ଦଉଛୁ।
ଦିଆ ହବ ନାଇଁ କି? ତ ଦେଖିବା।
ସେଇଟା ଡାଉନ ପେମେଣ୍ଟ ନୁହେଁ, ଗାଡିର କଷ୍ଟ।
ଗାଡିର କଷ୍ଟ ନାଇଁ?
2018ର ଗାଡି ଅଛି, ଫାଷ୍ଟ ଓନର ଗାଡି ଅଛି, ମାତ୍ର 47,000 କିଲୋମିଟର ଚାଲିଛି, ପେଟ୍ରୋଲ ର ଗାଡି ଅଛି। ଯିଏ ବି ଚାହୁଁଛନ୍ତି, 70-80 ହଜାର ଟଙ୍କା ନେଇକି ଆସିଲେ ଏ ଗାଡି ଘରକୁ ନେଇକି ଯାଇପାରିବେ।
ନେଇକି ଯିବେ। ସୁଇଫ୍ଟ ର ଡିଜେଲ ବୋଲି କହିଲେ ସେ ଆହୁରି ଡିମାଣ୍ଡ।
ଆହୁରି demand।
ଆଉ ସେ ପୁଣି ଆମକୁ ଗୋଟେ ଚଏସେବୁଲ ନମ୍ବର ସହିତ ପୁଣି ମିଳୁଛି, ପୁଣି ଭୁବନେଶ୍ୱର ରେଜିଷ୍ଟ୍ରେସନ ରେ ମିଳୁଛି ନାଇଁ କି? ମାନେ ସବୁ ଯାକ ଜିନିଷ ଗୋଟେ ଜାଗାରେ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରିଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଆପଣମାନଙ୍କ ପାଇଁ ଯୋଉଟା ଡିମାଣ୍ଡ କରନ୍ତି ଭାଇ, କମ ପଇସାରେ ଭଲ ଗାଡି, ବ୍ରାଣ୍ଡ ନ୍ୟୁ କଣ୍ଡିସନ ର ଗାଡି। ତ ଆପଣମାନଙ୍କ ପାଇଁ ବ୍ରାଣ୍ଡ ନ୍ୟୁ ଶୋରୁମ ର ଫିଲ୍ ଦେଲା ଭଳିଆ ଶୋରୁମ କୁ ଆସିଛି ଏଜେଏସ୍ ଅଟୋ ଡିଲକୁ। ତ ସବୁ ଡିଟେଲ ଦା ପାଇଲେ। ଆଜି ଆମ ପାଖରେ ମ୍ୟାଡାମ ଅଛନ୍ତି, welcome କରିବା। ନମସ୍କାର ମ୍ୟାଡାମ।
ନମସ୍କାର।
ମ୍ୟାଡାମ।
ନମସ୍କାର ଆପଣମାନଙ୍କୁ। ଫାଷ୍ଟ ମୁଁ ଆପଣଙ୍କୁ ଭାଇ କହିଦଉଛି, ହାପି ହୋଲି।
ଧନ୍ୟବାଦ ମ୍ୟାଡାମ।
ଆଉ ଯୋଉମାନେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ଏଜେଏସ୍ ଅଟୋ ଡିଲ୍ କୁ ସବୁବେଳେ ପାଇଁ ଭଲ ପାଇବା ଦଉଛନ୍ତି, ସେଇମାନଙ୍କୁ ବି କହିଦଉଛି, ଏଜେଏସ୍ ପରିବାର ତରଫରୁ ସମସ୍ତଙ୍କୁ ରଙ୍ଗର ପର୍ବ ହୋଲିରେ ଅଶେଷ ଅଶେଷ ଶୁଭେଚ୍ଛା, ଶୁଭକାମନା। ଏଇ ବର୍ଷ ହୋଲି ସମସ୍ତଙ୍କୁ ପୁରା ରଙ୍ଗୀନ କରିଦଉ। ଯୋଉ ସ୍ୱପ୍ନ ଦେଖିଛନ୍ତି ଆପଣ କାରକୁ ନେଇକି, କୋଉ ଗାଡି କିଣିବେ, କେମିତି କିଣିବେ, ସେ ସବୁ ସ୍ୱପ୍ନକୁ ଆପଣଙ୍କର ସାକାର କରିବ ଏଜେଏସ୍ ଅଟୋ ଡିଲ୍। ଆଉ ସବୁବେଳେ ପାଇଁ ପୁରା ବେଷ୍ଟ ପ୍ରାଇସ ରେ, ବେଷ୍ଟ କଣ୍ଡିସନ, ବେଷ୍ଟ ପେପର ସହିତ ଏଜେଏସ୍ ଅଟୋ ଡିଲ୍ ଯେମିତି ଗାଡି ନେଇକି ଆସେ, ଏଇଥର ବି ଅଛି। ଦେଖିବା ସବୁ ଷ୍ଟକ୍।
ସବୁ ଷ୍ଟକ୍ ଦେଖିବା। ହେଲେ ମ୍ୟାଡାମ, ଦେଖିବା ପାଇଁ ହେଲେ କି ମାନେ ଜିନିଷ ଜାଣିବା ପାଇଁ ହେଲେ ଆମକୁ କଲ୍ ଟା କରିବାକୁ ପଡିବ। କଲ୍ କରିବା ପାଇଁ ଆମେ ନମ୍ବର ଦେଇଦେଲେ, ହେଲେ ନମ୍ବର ଦେଇ ଆପଣ ଡିଟେଲ୍ସ ନେଇଗଲେ, ହେଲେ ଆସିବା ପାଇଁ ହେଲେ ଲୋକେସନ ଟା ତ କହିବା ନା।
ଲୋକେସନ ପାଇଁ ଯୋଉମାନେ ବି ୱରିଡ ଅଛନ୍ତି, ସେମାନଙ୍କୁ କହିଦଉଛି। ଫାଷ୍ଟ ତ ଏଜେଏସ୍ ର ଦିଟା ବ୍ରାଞ୍ଚ ରହୁଛି। ଗୋଟେ ରହୁଛି ଆମର ପାହାଳ ସେଣ୍ଟ୍ରାଲ କିଆର ଅପୋଜିଟ ସାଇଡ ରେ ଏଜେଏସ୍ ଅଟୋ ଡିଲ୍। ଆଉ ଗୋଟେ ରହୁଛି ଆମର କେଶୁରା ମଙ୍ଗରାଜ ପଏଣ୍ଟ ରେ ରହୁଛି, ମାନେ କେଶୁରା ଛକରୁ ଜଷ୍ଟ 50 ମିଟର ଆଗକୁ ଗଲେ ତାର ଲେଫ୍ଟ ସାଇଡ ରେ ହିଁ ରହୁଛି ଏଜେଏସ୍ ଅଟୋ ଡିଲ୍, ଯୋଉଟା କି ଆମର ଗ୍ୟାଲେକ୍ସି କନଭେନସନ ର ପୁରା ଅପୋଜିଟ ସାଇଡ ରେ। ସେଇଠି ସେଣ୍ଟ୍ରାଲ କିଆ ସାଇଡ ର ଅପୋଜିଟ ରେ, ଏଇଠି ରହୁଛି ଆପଣଙ୍କର ଗ୍ୟାଲେକ୍ସି କନଭେନସନ ର ଅପୋଜିଟ ସାଇଡ।
ଅପୋଜିଟ ରେ ରହୁଛି।
ଆଉ ସବୁବେଳେ ପାଇଁ ସ୍କ୍ରିନ ରେ ନମ୍ବର ଫ୍ଲାସ କରୁଥିବ, 9777603039 ନମ୍ବରକୁ କଣ୍ଟାକ୍ଟ କରନ୍ତୁ, ସବୁ ଡିଟେଲ୍ସ ପାଇପାରିବେ।
ପାଇଯିବେ ନାଇଁ କି? ମାନେ ମ୍ୟାଡାମ ତ ଆପଣଙ୍କୁ ସବୁ ଡିଟେଲ୍ସ ଭାବରେ କହିଦେଲେ, ମାନେ ଇଜିଲି ଆପଣ ମାନେ ଆସିକି ପହଞ୍ଚି ମଧ୍ୟ ପାରିବେ। ମାନେ ଆପଣ ମାନଙ୍କ ଡିମାଣ୍ଡ ଥିଲା ଭାଇ, ସବୁବେଳେ କୁହନ୍ତି କି ଭାଇ ବାଇପାସ ରେ, ମାନେ କିଏ ବି ଫୋନ କରିବେ, ଭାଇ କୋଉଠି ଅଛନ୍ତି ନା ବାଇପାସ ରେ ଅଛୁ, ଭାଇ କୋଉଠି ଅଛନ୍ତି ନା ବାଇପାସ ରେ ଅଛୁ। ତ ସେଇଥିପାଇଁ ଆପଣ ମାନଙ୍କର ସୁବିଧା ପାଇଁ ମ୍ୟାଡାମ ମଧ୍ୟ ଆପଣ ମାନଙ୍କ ପାଇଁ ପୁରା ଫୁଲ ଷ୍ଟକ୍ ସହିତ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ର ଫିଲ୍ ଦେବା ପାଇଁ କେଶୁରା ଛକରେ ଆପଣ ମାନଙ୍କ ପାଇଁ ୱେଟ୍ କରିଛନ୍ତି।
ବଢିଆ ବଢିଆ ଗିଫ୍ଟ ବି ରଖିଛୁ। ଗିଫ୍ଟ ସବୁବେଳେ ପାଇଁ ଆପଣମାନଙ୍କ ପାଇଁ ସସ୍ପେନ୍ସ ରେ ରହିଲା। ସବୁ ପୁରା ଲାଷ୍ଟ ତକ ଭିଡିଓକୁ ଦେଖନ୍ତୁ। ତାପରେ ଆପଣଙ୍କୁ ଏଜେଏସ୍ ଆସିକି ଭିଜିଟ କଲା ପରେ ବଢିଆ ପ୍ରାଇସ ରେ ବଢିଆ ପ୍ରଡକ୍ଟ, ବଢିଆ ପେପର, ତା ସହିତ ଗିଫ୍ଟ ନେଇକି ଘରକୁ ଯାଆନ୍ତୁ।
ଘରକୁ ଯିବେ ନାଇଁ କି? ତ ହେଲେ ସବୁ ଦେଖିବା ପାଇଁ ଆଜି ପ୍ରଥମେ ଭାଇମାନଙ୍କୁ ଗାଡି ଦବା।
ନିହାତି।
କଣ କେତେ ଖଣ୍ଡ ଗାଡି ରଖିଛନ୍ତି ଭାଇମାନଙ୍କ ପାଇଁ?
ଆମେ ତ ରଖିଛୁ ଗାଡି। ବର୍ତ୍ତମାନ ଆମ ପାଖରେ ଯଦି ଦିଟା ଯାକ ମାନେ ଏଇଠି ଷ୍ଟକ୍ ଦେଖିବା, 30 ପାଖାପାଖି ରହିଯାଉଛି। ଆମ ପାଖରେ ମ୍ୟାକ୍ସିମମ୍ ମତେ ଯେତିକି ଲାଗୁଛି ସବୁ ଷ୍ଟକ୍ ଆଭେଲେବୁଲ ଅଛି। କୋଉ ଗାଡି ଇନକ୍ୱାରି କରୁଛନ୍ତି, ଗୋଟେ ଥର ଆମର ନ୍ୟୁ ଷ୍ଟକ୍ କିଛି ଆସିଛି ଯୋଉଟା କି ଏଇଠି ପ୍ରେଜେଣ୍ଟ ନାହିଁ, ସେପଟ ଶୋରୁମ ରେ ଯେମିତି ଷ୍ଟକ୍ ରହୁଛି। ତ ସବୁ ଜିନିଷର ବହୁତ ସାରା ଗାଡି ଆମ ପାଖରେ ଆଭେଲେବୁଲ ଅଛି।
ଅଛି।
ତ କୋଉ ଗାଡି ଇନକ୍ୱାରି କରୁଛନ୍ତି, ଗୋଟେ ଥର କଲ୍ କରିକି ପଚାରନ୍ତୁ କି ମ୍ୟାଡାମ, ଏ ଗାଡି ଆଭେଲେବୁଲ ଅଛି କି ନାହିଁ।
କି ତାହେଲେ
ଆମ ପାଖରେ ମ୍ୟାକ୍ସିମମ୍ ସବୁ ଗାଡି ଅଛି ମତେ ଯେତିକି ଲାଗୁଛି।
ଲାଗୁଛି। ଠିକ ଅଛି, ତ ପ୍ରଥମେ ଆଜି ଆମେ ଦେଖିବା ଆପଣମାନଙ୍କ ଡିମାଣ୍ଡ ଥିଲା ଭଳିଆ ଗାଡି ଆଜି ଆମ ପାଖରେ ରହିଛି।
ଗାଡି ରହୁଛି ଆପଣଙ୍କ ପାଇଁ ନିଶାନ ସନି ରହୁଛି। ଗାଡି ରହୁଛି 19 ଅକ୍ଟୋବର 2011ର ଗାଡି ଅଛି। ଫାଷ୍ଟ ଓନର ଅଛି, ପେଟ୍ରୋଲ ଗାଡି ଅଛି। ପ୍ରାଇସ୍ ରଖୁଛୁ 2,20,000। ଆଉ ଗାଡିର କଣ୍ଡିସନ ମାନେ ବହୁତ ବଢିଆ ଅଛି।
ବହୁତ ଭଲ।
ନଚ କଣ୍ଡିସନ ରେ ଅଛି।
ଟପ୍ ନଚ୍ କଣ୍ଡିସନ ତ ରହିଛି ଭାଇ। ଗାଡି ଦେଖିଲେ ଆପଣ ମାନେ ଖାଲି ନମ୍ବର ପ୍ଲେଟ ଟା ଯଦି ଛାଡି ଏଇଟା ଆମକୁ ଓଡି ନମ୍ବର ମିଳିବ ନା ମ୍ୟାଡାମ?
ଓଡି ନମ୍ବର ହିଁ।
ଓଡି ନମ୍ବର ମିଳିବ ନାଇଁ କି? ମାନେ ଓଡି ନମ୍ବର ସହିତ ନେବେ, ଗାଡି ବି ଦମଦାର ପାଇବେ। ଆଉ ଯଦି ପ୍ରାଇସିଂ କହିବା, ଗୋଟେ ବାଇକ୍ ପ୍ରାଇସ ରେ ଦେଇପାରିବେ ମ୍ୟାଡାମ?
2 ଲାକ୍ସ 20 ଅଛି, ମାନେ ତା ଉପରେ ନେଗୋସିଏସନ ହବ, ବାଇକ୍ ପ୍ରାଇସ୍ ହିଁ ଗାଡି ନେବେ।
ବାଇକ୍ ପ୍ରାଇସ ରେ ନିଆହବ ନାଇଁ କି? ମାନେ ବାଇକ୍ ପ୍ରାଇସ ରେ ନେବେ ଭାଇ ଆପଣ ମାନେ ଗୋଟେ ସେଡାନ ସେଗମେଣ୍ଟ ର ଗାଡି। ମାନେ ମ୍ୟାଡାମ କହିଛନ୍ତି ହୋଲି ପାଇଁ ଭାଇ ଆଜି ପୁରା ସ୍ପେଶାଲ ଧମାକା ହବ। ହବ ତ ପୁରା ଘୋ ଘା କରି ଆଉ?
ପୁରା ଘୋଗା।
ହବ। ତ ପ୍ରଥମେ ଆମ ପାଖରେ ଆଉ ଗୋଟେ ଦେଖିବା ଆପଣ ମାନଙ୍କର ଡିମାଣ୍ଡ ହିସାବରେ ଆମ ପାଖରେ ରହୁଛି ଡିଜାୟାର ରହୁଛି, ପୁଣି ସିଲଭର କଲର ରେ। କେବେକା ରହିଛି ମ୍ୟାଡାମ ଏଟା?
ଡିଜାୟାର ଭିଏକ୍ସଆଇ ରହୁଛି, 2021ର ଗାଡି ରହୁଛି। ପେଟ୍ରୋଲ ର ଗାଡି ରହୁଛି।
ପ୍ରାଇସ୍ ରଖିଛୁ 6,50,000। ତା ଉପରେ ନେଗୋସିଏସନ ବି ଅଛି। ଯାହାର ସିବିଲ ବହୁତ ଭଲ ଅଛି, ଯୋଉ କଷ୍ଟମର ରହିବେ, ତାଙ୍କ ପାଇଁକା ରହିବ। ଯଦି 50ରୁ 70 ହଜାର ଟଙ୍କା ଡାଉନ ପେମେଣ୍ଟ ଦେବେ, ଏ ଗାଡି ଘରକୁ ନେଇକି ଯାଇପାରିବେ।
50ରୁ 70 ହଜାର ଡାଉନ ପେମେଣ୍ଟ ଦେଲେ ହେଇଯିବ। ଖାଲି ପ୍ରୋଫାଇଲ ଭଲ ଥିବା ଦରକାର।
ପ୍ରୋଫାଇଲ ଭଲ ଥିବା ଦରକାର।
ହବ ନାଇଁ କି?
ଆଜ୍ଞା।
ମାନେ ଯାଏ ପ୍ରୋଫାଇଲ ଭଲ ଅଛି, 50ରୁ 70 ହଜାର ଟଙ୍କା ଭାଇ ନେଇକି ଆସିବେ, ଗୋଟେ ମାନେ ଡିଜାୟାର ଭଳିଆ ଗାଡି ନେଇକି ଯିବେ। ଖାଲି ଆପଣ ପ୍ରୋଫାଇଲ ଟା ଚେକ୍ କରିକି ଆସିବେ। ତ ନେଇକି ଓଡିଶାର ଆଉ?
ଚେକ୍ କରିକି ଆସିବେ। ଏଇଠିକି ଆସିବେ, ଗାଡି ଦେଖିବେ, ଟେଷ୍ଟ ଡ୍ରାଇଭ ନେବେ, ପସନ୍ଦ କରିବେ, ଆମେ ଚେକ୍ କରିବୁ।
ଆପଣ ଚେକ୍ କରେଇଦେବେ ନାଇଁ କି? ମାନେ ସେଇ ସୁବିଧା ବି ମ୍ୟାଡାମ ପାଖରେ ଆଭେଲେବଲ ଅଛି। ତାପରେ ପୁଣି ଯଦି ତାଠୁ କମ ପଇସାର ଦରକାର, ଦବା?
ଅଛି।
ଅଛି।
ଆଉ ଗୋଟେ ଡିଜାୟାର ରଖିଛୁ ପୁଣି ହ୍ୱାଇଟ କଲର ରେ ଗାଡି। ମାତ୍ର 56,000 କିଲୋମିଟର ଡ୍ରିଭେନ କରିଛି, ଫାଷ୍ଟ ଓନର ରେ ଗାଡି ଅଛି, ପେଟ୍ରୋଲ ର ଗାଡି ଅଛି, ଡିଜାୟାର ଭିଏକ୍ସଆଇ। ପ୍ରାଇସ୍ ତ ରଖିଛୁ 4.40।
ରଖି
ରଖିଛୁ। ତା ଉପରେ ନେଗୋସିଏସନ ବି ଅଛି।
ହବ।
ଯଦି କହିବା ଗାଡି, ଏ ଗାଡି ଅଲରେଡି ବୁକ୍ ବି ଆମର ଅଛି। କଷ୍ଟମର ଲକ୍ଷେ ଟଙ୍କା ଦେଇକି ଯାଇଛନ୍ତି। ସିବିଲ ପ୍ରୋବ୍ଲେମ ମାନେ ତାଙ୍କର ଟିକେ ଅଛି, ସେ କ୍ୟାଶ ରେ ନେବେ କି କଣ କରିବେ ଦେଖିବା।
ଦେଖିବା, ନହେଲେ ଆପଣ କଲ୍ କରିଦିଅନ୍ତୁ।
କରିବେ,
କିଛି ବି ଅସୁବିଧା ହେଲେ ମ୍ୟାଡାମ ଆପଣଙ୍କୁ ସଜେଷ୍ଟ କରେଇଦେବେ। ଆଉ ଯଦି କହିବା ମ୍ୟାଡାମ, ଯଦି ଫାଇନାନ୍ସ କରିବା, ଡାଉନ ପେମେଣ୍ଟ ଆକୁ ହେଲେ ସେଇ 70-80 ହଜାର ଦବା ଆଉ ହେଇଯିବାର ଅଛି ନାଇଁ କି? ଠିକ ଅଛି। ତାପରେ ପୁଣି ଆମେ ଦେଖିବା, ତା ସାନ ଭାଇ ପାଖକୁ ଟିକେ ଯିବା।
ଯିବା।
ସୁଇଫ୍ଟ ଦେଖିବା ପୁଣି ଗ୍ରେ କଲର ରେ। ହେଲେ ଏଇଟା ପୁଣି
ଏଇଟା ଭୁବନେଶ୍ୱର ଆରଟିଓ ଅଛି, ଜେଡିଆଇ ଅଛି, ଜେଡିଆଇ ପ୍ଲସ ମାନେ ରହୁଛି, ସୁଇଫ୍ଟ ରହୁଛି, ଡିଜେଲ ର ଗାଡି ରହୁଛି, ଫାଷ୍ଟ ଓନର ରେ ଗାଡି ଅଛି। ଗାଡି ପୁରା ମିଣ୍ଟ କଣ୍ଡିସନ ରେ ପୁରା ଗାଡି ପୁରା mint condition ରେ ଗାଡି।
ପୁରା ମିଣ୍ଟ ଆଉ ନାଇଁ କି? ପୁରା ଭାଇ ମାନେ କଣ୍ଡିସନ ଯେମିତି ମିଣ୍ଟ, ନମ୍ବର ବି ଦେଖିପାରୁଥିବେ 8181, 8181 ନମ୍ବର ସହିତ ଭୁବନେଶ୍ୱର ରେଜିଷ୍ଟ୍ରେସନ, ପେଟ୍ରୋଲ ମ୍ୟାଡାମ?
ଡିଜେଲ ଗାଡି।
ଡିଜେଲ ରେ ରହିଛି।
ପୁଣି ମାଇଲେଜ ବହୁତ ବଢିଆ ରହିବ। 23 ପ୍ଲସ, ମାନେ 25। ଯଦି ସେମିତି ବି ଡ୍ରାଇଭ କରୁଛନ୍ତି କିଏ, ସବୁଭଳିଆ ଲୋକେସନରେ ଡ୍ରାଇଭ ଯଦି କରୁଛନ୍ତି, 25 ଭଳିଆ ମାଇଲେଜ ହିଁ ଆସିବ।
ମାଇଲେଜ ମଧ୍ୟ ପଳେଇ ଆସିବ ନାଇଁ କି? ମାନେ ଏମିତିରେ ସୁଇଫ୍ଟ ଡିମାଣ୍ଡ, ପୁଣି ସୁଇଫ୍ଟ ର ଡିଜେଲ ବୋଲି କହିଲେ ସେ ଆହୁରି ଡିମାଣ୍ଡ।
ଆହୁରି demand।
ଆଉ ସେ ପୁଣି ଆମକୁ ଗୋଟେ ଚଏସେବଲ ନମ୍ବର ସହିତ ପୁଣି ମିଳୁଛି, ପୁଣି ଭୁବନେଶ୍ୱର ରେଜିଷ୍ଟ୍ରେସନ ରେ ମିଳୁଛି ନାଇଁ କି? ମାନେ ସବୁ ଯାକ ଜିନିଷ ଗୋଟେ ଜାଗାରେ ଆଉ।
ଅଛି।
ହେଲେ ପ୍ରାଇସିଂ ଟା କେତେ ଦବା?
370 ରଖିଛୁ। ତା ଉପରେ ନେଗୋସିଏସନ ଅଛି।
ହବ।
ଫାଇନାନ୍ସ ବି ଆଭେଲେବଲ ଅଛି।
ହବ।
ଏ ଗାଡିରେ ବି ଲକ୍ଷେ ଟଙ୍କା ଯଦି ଡାଉନ ପେମେଣ୍ଟ ଦଉଛନ୍ତି, ଗାଡି
ନେଇକି ଯିବେ ନାଇଁ କି? ଠିକ ଅଛି। ହେଲେ ଖାଲି ମାନେ ଏଜେସ୍ ଅଟୋ ଡିଲ୍ ଆସିବେ ମାନେ ଅପସନ ଦେଖିବେ। ହେଲେ ଏଇଟା ଦେଖିଲେ ଗୋଟେ କଲର, ତାପରେ ହ୍ୱାଇଟ କଲର ହେଲେ ଅଛି।
ହ୍ୱାଇଟ କଲର ଗୋଟେ ରଖିଛୁ। ଆଜ୍ଞା।
ହେଲେ ଯାହା ସବୁ ମାନେ ସମସ୍ତଙ୍କ ଦୁଃଖ ବୁଝୁଛନ୍ତି ନା?
ଇଏ ବି ନମ୍ବର ବହୁତ ବଢିଆ ଅଛି।
ବହୁତ ବଢିଆ, ସବୁ ଡବଲ ଡବଲ ରେ ରଖିଛନ୍ତି ଆଉ ଆ? ହେଲେ କେବେ ଗାଡା ବା?
ଏଇଟା ରହୁଛି 14 ସେପ୍ଟେମ୍ବର 2017ର ଗାଡି ଅଛି। ଚାଲିଛି 54,239 କିଲୋମିଟର, ଫାଷ୍ଟ ଓନର ଗାଡି ଅଛି, ପେଟ୍ରୋଲ ଅଛି। ପ୍ରାଇସ୍ ରଖୁଛୁ 4 ଲକ୍ଷ 10। ଏ ଗାଡି ବି କହିଦଉଛି, ବୁକ୍ ଅଛି।
ଅଛି।
ତଥାପି ଯଦି ଇନକ୍ୱାରି କରିବେ, ଆମେ ଆଉ ସୁଇଫ୍ଟ ହ୍ୱାଇଟ କଲର ରଖିଛୁ ରେଡି କରିକି କଷ୍ଟମର ମାନଙ୍କୁ ଦବା ପାଇଁ।
ଦବା ପାଇଁ ନାଇଁ କି? ମାନେ ସବୁ ପ୍ରକାର ରଖା ହେଇଛି, କିଛି ଅସୁବିଧା ନାହିଁ। ଆପଣ ଚାହିଁଲେ ଗ୍ରେ ଚାହିଁଲେ ନେବେ, ହ୍ୱାଇଟ ଚାହିଁଲେ ନେବେ, ଯଦି ରେଡ କଲର ଦରକାର ସେଇଟା ମଧ୍ୟ ନେବେ। ତ ସେଥିପାଇଁ ହେଲେ ଆପଣଙ୍କୁ ଆସିବାକୁ ପଡିବ, କଷ୍ଟ କରିକି ଟିକେ ଖାଲି ମୋବାଇଲ ଟା ଉଠେଇ କଲ୍ ଟିକେ କରିବାକୁ ପଡିବ।
କରିବା ପାଇଁ ପଡିବ।
ଠିକ ଅଛି। ତାପରେ ପୁଣି ଗୋଟେ i20 ତା ନା କଣ?
i20 ଦେଖିପାରୁଥିବେ ଗାଡି। ଗାଡିର ଏପର୍ଯ୍ୟନ୍ତ ଯଦି ଦେଖିବା, ଆମର ଷ୍ଟେପିନ ୟୁଜ ହେଇନାହିଁ।
ମାନେ ପୁରା ଅନୟୁଜ ଷ୍ଟେପିନ ଅଛି।
ଅନୟୁଜ ଷ୍ଟେପିନ ଅଛି। ଫାଷ୍ଟ ଓନର ଗାଡି ଅଛି, 44,000 କିଲୋମିଟର ଚାଲିଛି। 2018 ମାର୍ଚ୍ଚ ର ଗାଡି ଅଛି। ପ୍ରାଇସ୍ ରଖିଛୁ ₹5,95,000 ମାତ୍ର। ଗାଡି ଦେଖିପାରୁଥିବେ, ପୁରା ସେକେଣ୍ଡ ଟାୟାର ବି ତାର ଲାଗିଛି। 10,000 କିଲୋମିଟର ଖଣ୍ଡେ ଚାଲିଥିବ, ପୁରା 50-60 ହଜାର କିଲୋମିଟର ଆରାମସେ ଗାଡିର ଚାଲିବ।
ଚାଲିବ ନାଇଁ କି? ମାନେ ପୁରା ଭାଇ 90ରୁ 95% ପୁରା ଅନୟୁଜ ରହିଛି। ତା ସହିତ ୟାର ମଧ୍ୟ ନମ୍ବର 7799।
7799।
ହେଲେ ପେଟ୍ରୋଲ ଟା ମ୍ୟାଡାମ ଏଇଟା ରହିଛି ନା?
ପେଟ୍ରୋଲ ଗାଡି ଅଛି, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ରେ ମଧ୍ୟ ରହିଛି। ଆଉ ଯଦି କହିବା ଡାଉନ ପେମେଣ୍ଟ ଆକୁ ଲକ୍ଷେ ଟଙ୍କା ଦବା? ଲକ୍ଷେ ଟଙ୍କା ଦେଲେ ଆରାମସେ ହେଇଯିବ ନାଇଁ କି?
ଆଜ୍ଞା।
ତାପରେ ମାନେ ଦେଖିଲେ ଡିଜାୟାର ଦେଖିଲେ, ତା ସାନ ଭାଇ ସୁଇଫ୍ଟ ଦେଖିଲେ, ଯଦି i20 ଦେଖିଲେ, ତା ସାନ ଭାଇ ଦେଖିବା।
i10।
Grand i10 ଦେଖିବା। ହେଲେ ରେଡ କଲର ରେ ପୁଣି ନା?
ରେଡ କଲର ଅଛି, ଫାଷ୍ଟ ଓନର ଅଛି, ପେଟ୍ରୋଲ ଅଛି, ଅଟୋମେଟିକ ର ଅଛି। ଡ୍ରିଭେନ ହେଇଛି 68,000 କିଲୋମିଟର ମାନେ ଡ୍ରିଭେନ ହେଇଛି। ପେଟ୍ରୋଲ ର ଗାଡି ଅଛି। ତାର ପ୍ରାଇସ୍ ରଖିଛୁ 4,29,000, ତା ଉପରେ ନେଗୋସିଏସନ ଅଛି।
ତାପରେ ନେଗୋସିଏସନ ମଧ୍ୟ ହବ ନାଇଁ କି? ମାନେ 4 ଲାଖ 29 ଅଛି, ମାନେ ଆକୁ ଆମେ ରାଉଣ୍ଡ କରିଦବା ଗୋଟେ, ମାନେ ଅଣ୍ଡର 4 ଲକ୍ଷ ଦବା।
ସେଟା ଅନ୍ the table ହିଁ କୁହା।
ଅନ୍ the table କୁ ହବ ନାଇଁ କି? ତ ସେଥିପାଇଁ ହେଲେ ଆସିବାକୁ ପଡିବ, ମାନେ ମୋବାଇଲ ଉଠେ ଫାଷ୍ଟ କଲ୍ ଟା କରିବେ, ତାପରେ ଆସିବେ, ତାପରେ ଯାଇକି କଥାବାର୍ତ୍ତା ହବା। ଠିକ ଅଛି। ତାପରେ ପୁଣି ନାଇଁ ଯଦି ଘରର ସାନ ପୁଅ ଦେଖିବାକୁ ଚାହୁଁଛନ୍ତି, ଆମେ ପୁଣି ଦବା ଇଅନ ନେଲ ଦବା ନା?
ଆଜ୍ଞା ସାର୍।
ହେଲେ ପୁଣି ଇଏ ହେଲେ ରେଡ କଲର ରେ।
ଇଏ ରେଡ କଲର ଅଛି, ଫାଷ୍ଟ ଓନର ଅଛି, ପେଟ୍ରୋଲ ଗାଡି ଅଛି। ମ୍ୟାଗ୍ନା ପ୍ଲସ ରହୁଛି, ଇଅନ ର ମ୍ୟାଗ୍ନା ପ୍ଲସ ରହୁଛି। ଡିସେମ୍ବର ମାସ, 2013 ଡିସେମ୍ବର ଗାଡି, ମାନେ 14 ବୋଲି ଧରନ୍ତୁ। 44,000 କିଲୋମିଟର ଡ୍ରିଭେନ ହେଇଛି, ଡକ୍ଟର ଗାଡି ଅଛି। ଆଉ ଗାଡିର କଣ୍ଡିସନ ବି ବହୁତ ବଢିଆ ଅଛି। ତ ଯିଏ ବି ଚାହିଁବେ, ଏ ଗାଡିକୁ ବି ଆସିକି ନେଇପାରେ, ଫାଇନାନ୍ସ ବି ହେଇପାରେ।
ହେଇପାରିବ। ହେଲେ ପ୍ରାଇସିଂ ଟା କେତେ ରଖିଛନ୍ତି?
ପ୍ରାଇସ୍ ରଖିଛୁ 2,20,000, ତା ଉପରେ ଫାଇନାନ୍ସ ହେଇପାରେ।
ତାପରେ ଫାଇନାନ୍ସ ମଧ୍ୟ ହବ, ନେଗୋସିଏସନ ମଧ୍ୟ ହବ। ଆଉ ଯଦି କହିବା କଣ୍ଡିସନ ମଧ୍ୟ ବଢିଆ ଅଛି।
ବଢିଆ ଅଛି।
ଠିକ ଅଛି।
ତାପରେ ପୁଣି ଖାଲି ମାନେ ହୁଣ୍ଡାଇ ଦେଖିଲେ ହବ କି? ମାରୁତି ସେଗମେଣ୍ଟ ପୁଣି ସାନ ପୁଅ ଦେଖିବା ନା?
ସବୁଠୁ ଡିମାଣ୍ଡିଂ ଗାଡି।
ଡିମାଣ୍ଡିଂ ନାଇଁ କି?
ଡିମାଣ୍ଡିଂ ଗାଡି ଆଉ ମାଇଲେଜ ବହୁତ ବଢିଆ। ଏପଟେ ଯାହା ବି ଦେଖିବେ, ବର୍ତ୍ତମାନ ଖାଲି ମାଇଲେଜ ଗାଡି ଆଉ ଡିମାଣ୍ଡିଂ।
ଡିମାଣ୍ଡେବଲ ଗାଡି। ହେଲେ କେବେ ଅଛି K10?
Alto K10 VXI ରହୁଛି ସେଟା, 2017 ଜୁଲାଇ ମାସର ଗାଡି ରହୁଛି। ଡ୍ରିଭେନ ହେଇଛି 53,292। ଫାଷ୍ଟ ଓନର ଗାଡି ଅଛି, ପେଟ୍ରୋଲ ର ଗାଡି ଅଛି। ପ୍ରାଇସ୍ ରଖିଛୁ 280, ତା ଉପରେ ନେଗୋସିଏସନ ବି ଅଛି।
ତା ଉପରେ ନେଗୋସିଏସନ ହବ ନାଇଁ କି? ତାହେଲେ ଯଦି କହିବା ଡାଉନ ପେମେଣ୍ଟ ସେଇ 50-60 ଦେବେ ହବ, ଆରାମସେ ହେଇଯିବ ନାଇଁ କି?
50-40, ଯଦି ସିବିଲ ସ୍କୋର ଭଲ ଅଛି। ଜିରୋ ଡିପି ର କଥା କହିଥିଲି। ଜିରୋ।
ଜିରୋ ଡିପିରେ ମଧ୍ୟ ହବ ନାଇଁ କି? ମାନେ କୁହାହେଇଯିବା ସବୁ ୱାନ୍ ଷ୍ଟପ୍ ସଲ୍ୟୁସନ, ସବୁ ଭେରାଇଟିର ମାନେ ଅପସନ ରହିଛି ବୋଲି ଯେମିତି ମାନେ ଜିରୋ ଡାଉନ ପେମେଣ୍ଟ ରେ ବି ଚାହିଁଲେ ଭାଇ ଆପଣ ମାନେ ଏଜେଏସ୍ ଅଟୋ ଗାଡି ନେଇକି ଯାଇପାରିବେ। ତାପରେ ପୁଣି ଦେଖିବା ଆଉ ଗୋଟେ ଆମ ପାଖରେ।
ଆମେ ପ୍ରିଭିୟସ ଯୋଉ କ୍ୱିଡ ଥିଲା ଆମ ପାଖରେ, ସେ କ୍ୱିଡ କୁ ଆମେ ମାତ୍ର 14,000 ଡେଲିଭରି କରେଇଛୁ ଗାଡି।
ମାତ୍ର 14,000 ଟଙ୍କାରେ?
ମାତ୍ର 14,000 ଦେଇକି।
ମାନେ ଦେଖନ୍ତୁ ଭାଇ, ମାନେ ଆପଣଙ୍କ ପାଖରେ ହିଁ ପ୍ରୁଫ ରହିଛି। ମାତ୍ର 14,000 ଟଙ୍କା ଯଦି ଗାଡି ନେଇଛନ୍ତି ତ ଆପଣ କାହିଁକି ନେଇପାରିବେନି? କିନ୍ତୁ ଆପଣଙ୍କ ଖାଲି ପ୍ରୋଫାଇଲ ଟା ମ୍ୟାଚ୍ କରିବା ଦରକାର, ସିବିଲ ମାନେ ସପୋର୍ଟ କରିବା ଦରକାର। ତ ଆମେ ପୁଣି ଦେଖିବା, ଆମ ପାଖରେ ରହିଛି ଆଉ ଗୋଟେ ୱାଗନର ରହିଛି ରେଡ୍ କଲର। କେବେକା ରହିଛି ମ୍ୟାଡାମ ଏଟା?
ଗାଡି ରହୁଛି 2018 ମେ ମାସର ରହୁଛି, ଫାଷ୍ଟ ଓନର ଗାଡି ଅଛି, ପେଟ୍ରୋଲ ଗାଡି ଅଛି। ପ୍ରାଇସ୍ ରଖୁଛୁ 3 ଲାକ୍ସ 95। ଏ ଗାଡି ବି ବୁକ୍ ଅଛି।
ଏ ଗାଡି ବି ବୁକ୍। ମାନେ ଆଜି ଟୋଟାଲି ପୁରା ମାନେ ମାର୍କେଟ ମାନେ ହଇଚଇ କରିଛନ୍ତି ବୋଧେ କଣ, ମାନେ ସବୁ ଗାଡି ବୁକ୍ କରିଦେଲେଣି। ଆମ ଭାଇମାନଙ୍କ ପାଇଁ ହେଲା ଯଦି କିଛି ଦରକାର ପଡିବ ଭାଇ, ଆପଣ ଜମା ଟେନସନ ନିଅନ୍ତୁନି। ଏଇଟା ସିନା ବୁକ୍ ଅଛି, କିନ୍ତୁ ଆପଣ ଦେଖୁଛନ୍ତି ଆପଣ ମାନଙ୍କ ପାଇଁ ପୁରା ଲାଇନ ଲାଗିଛି। ତ ଯଦି କହିବେ ଆମ ପାଖରେ ପୁଣି ଆଉ ଗୋଟେ କଲର ଅପସନ ରହିଛି ସିଲଭର କଲର ରେ, ହେଲେ କେବେ ଗାଡା ମ୍ୟାଡାମ ଏଟା?
ଏଇଟା ରହୁଛି 2014 ଅକ୍ଟୋବର ମାସର ଗାଡି ଅଛି, ଫାଷ୍ଟ ଓନର ଗାଡି ଅଛି, ପେଟ୍ରୋଲ ଅଛି। ପ୍ରାଇସ୍ ରଖିଛୁ 3,15,000, ତା ଉପରେ ବି ନେଗୋସିଏସନ ଅଛି।
ତା ଉପରେ ମଧ୍ୟ ନେଗୋସିଏସନ ହବ ନାଇଁ କି? ନେଗୋସିଏସନ ସହିତ ୟାକୁ ମଧ୍ୟ ନେଇକି ଯିବେ। କିନ୍ତୁ ପେପର ଫେପର ସବୁ ଅପଡେଟ ନା ମ୍ୟାଡାମ?
ଆଜ୍ଞା।
ସବୁ ପେପର?
ସବୁ ଗାଡିର ପେପର ଅପଡେଟ।
ପେପର ଅପଡେଟ ନା? ଠିକ ଅଛି। ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ରେଡ୍ କଲର ଦେଖିବା।
ଆଜ୍ଞା।
ଏଇଟା କେବେ ଗାଡା?
ଏଇଟା ରହୁଛି ୱାଗନର LXI ରହୁଛି, ଫାଷ୍ଟ ଓନର ଗାଡି ରହୁଛି, 370 ଅଛି ପ୍ରାଇସ୍, ପେଟ୍ରୋଲର ଗାଡି ଅଛି। ଗାଡିର କଣ୍ଡିସନ ବି ବହୁତ ୱେଲ ମେଣ୍ଟେନ ହେଇକି ଅଛି। ତ ଦେଖନ୍ତୁ, ଯଦି ଯାହାର 70-80 ହଜାର ଟଙ୍କା ମ୍ୟାକ୍ସିମମ୍ ଏ ଗାଡି ବି ବୁକ୍ ଅଛି।
ବୁକ୍ ହେଇଯାଇଛି ନାଇଁ କି? ମାନେ ଏ ଗାଡି ଭାଇ, ମାନେ ଆଜି ମ୍ୟାକ୍ସିମମ୍ ଗାଡି ବୁକିଂ ରେ ମଧ୍ୟ ରହିଛି। ଯଦି ଆପଣ ଭାଇ ଟେନସନ ନବା ଦରକାର ନାହିଁ, ଆପଣ ମାନଙ୍କ ପାଇଁ ବି କଲେକ୍ସନ ରହିଛି, ସେପଟ ଷ୍ଟକ୍ ରେ ମଧ୍ୟ ଆହୁରି କଲେକ୍ସନ ରହିଛି। ତ ସବୁ ଭେରାଇଟିର କଲେକ୍ସନ ରହିଛି। କିନ୍ତୁ ଜାଣିବା ପାଇଁ କ୍ୟାଟଲଗ ଅଛି କିମ୍ବା ନହେଲେ ଏଜେଏସ୍ ଅଟୋ ମାନେ ପେଜ କୁ ଯାଇକି ମଧ୍ୟ ଦେଖିଦେବେ, ନହେଲେ କଲ୍
ସବୁଠୁ ଗୋଟେ ଇଜି କହିଦଉଛି, ସମସ୍ତେ କଷ୍ଟମର ମାନେ ପଚାରୁଛନ୍ତି କି ଏଜେଏସ୍ ଅଟୋ କେମିତି ଦେଖିବେ ଗାଡି କଣ ଷ୍ଟକ୍ ଅଛି। 9777603039 ନମ୍ବରକୁ ସବୁବେଳେ ପାଇଁ ସେଭ୍ କରନ୍ତୁ ଏଜେଏସ୍ ଅଟୋ ଡିଲ୍ ନାଁରେ। ତାର କ୍ୟାଟଲଗ ଆପଣ ମାନେ ଚେକ୍ କରିପାରିବେ ସବୁବେଳେ ପାଇଁ, ଆମ ପାଖରେ କୋଉ ଷ୍ଟକ୍ ରହୁଛି। ଯୋଉ ଗାଡି ଆପଣଙ୍କୁ ପସନ୍ଦ ଅଛି, ସେଇ ନମ୍ବରରେ ମେସେଜ କରନ୍ତୁ, ନହେଲେ ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣ ସବୁ ଡିଟେଲ୍ସ ପାଇପାରିବେ।
ପାଇଯିବେ ନାଇଁ କି? ତ ଆପଣଙ୍କୁ ଏତେ ଆଉ ଟେନସନ ନବାର କିଛି ନାହିଁ।
କିଛି ନାହିଁ।
ଠିକ ଅଛି। ତାପରେ ପୁଣି ଦେଖିବା ଆମ ପାଖରେ ଆଉ ଗୋଟେ ୱାଗନର ରହିଛି। ଇଏ ବି ଗୋଟେ ଜବରଦସ୍ତ ନମ୍ବର 4555। କେବେ?
ଯାଜପୁର ଆରଟିଓ ରହୁଛି। ତାପରେ ଗାଡିର ନମ୍ବରଟା ସବୁଠୁ ଫ୍ୟାନ୍ସି ନମ୍ବର ରହୁଛି। 2018 ଗାଡି ଅଛି, ଫାଷ୍ଟ ଓନର ଗାଡି ଅଛି, ମାତ୍ର 47,000 କିଲୋମିଟର ଚାଲିଛି, ପେଟ୍ରୋଲର ଗାଡି ଅଛି। ଯିଏ ବି ଚାହୁଁଛନ୍ତି 70-80 ହଜାର ଟଙ୍କା ନେଇକି ଆସିଲେ ଏ ଗାଡି ଘରକୁ ନେଇକି ଯାଇପାରିବେ।
ନେଇକି ଯିବେ ନାଇଁ କି? 70-80 ହଜାର ଟଙ୍କା ମାନେ କୁହାଯାଇଛି ଲକ୍ଷେ ଟଙ୍କାର ଭାଇ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଗାଡି ଦେଖିଲେଣି ମାତ୍ର ଲକ୍ଷେ ଲକ୍ଷେ ଟଙ୍କା ଯଦି ଡାଉନ ପେମେଣ୍ଟ ମାନେ ନାଇଁ, ଲକ୍ଷେ ଟଙ୍କାରେ ବି ଗାଡି ଅଛି।
ଲକ୍ଷେ ମାନେ ଡାଉନ ପେମେଣ୍ଟ।
ସେଥିପାଇଁ ହେଲେ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ମ୍ୟାଡାମ ଯେମିତି କହିବେ 60,000 ଟଙ୍କା ଦେବେ ନା, ତ କେମିତି 60,000?
ସେଇଟା ବି ଅଛି, ସେଥିପାଇଁ ସସ୍ପେନ୍ସ ଅଛି। ଲାଷ୍ଟ ବେଳକୁ ପୁରା ଏଣ୍ଡ ତକ ଭିଡିଓ ଦେଖି ଦେଖି ଯାଆନ୍ତୁ। ପୁରା ଲାଷ୍ଟରେ ଆପଣ ଦେଖିବେ 60,000 ରେ ବି ଆମେ ଗାଡି ଦଉଛୁ।
ଦିଆ ହବ ନାଇଁ କି? ତ ଦେଖିବା।
ସେଇଟା ଡାଉନ ପେମେଣ୍ଟ ନୁହେଁ, ଗାଡିର କଷ୍ଟ।
ଗାଡିର କଷ୍ଟ ନାଇଁ କି? ତ ଦେଖିବା ମ୍ୟାଡାମ କେମିତି ଦଉଛନ୍ତି। ଆମେ ତ ଅଛନ୍ତି ଭିଡିଓ ସହିତ, ଖାଲି କଣ୍ଟିନ୍ୟୁ ରହିଲେ ଜାଣିବା। ତାପରେ ପୁଣି ଗୋଟେ ରେଡ୍ କଲର ଦେଖିବା।
ଗାଡି ରହୁଛି ଆମର 2016 ସେପ୍ଟେମ୍ବର ମାସର ରହୁଛି, ଫାଷ୍ଟ ଓନର ରହୁଛି, 63,000 କିଲୋମିଟର ଚାଲିଛି, ପେଟ୍ରୋଲର ଗାଡି ରହୁଛି। ପ୍ରାଇସ୍ ରଖୁଛୁ 3,75,000, ତା ଉପରେ ନେଗୋସିଏସନ।
ନେଗୋସିଏସନ ହବ ନାଇଁ କି? ନେଗୋସିଏସନ ହବ। ମାନେ ଆଜି ପୁରା ୱାଗନର ର ମାଳ ଲଗେଇ ଦେଇଛନ୍ତି ମ୍ୟାଡାମ। ତାପରେ ପୁଣି ଯଦି ଆମେ କହିବା ମ୍ୟାଡାମ, ସେ କମ୍ପାନୀ ଫମ୍ପାନୀ ଲଗେଇବା ଗାଡି ଥାଏ କି?
ଅଛି।
ଆଁ, ଦବା। ମାନେ ଭାଇ ମାନେ ବହୁତ ସାରା ଖୋଜନ୍ତି, ବହୁତ ଡିମାଣ୍ଡ ମଧ୍ୟ ରୁହେ। ଆମ ପାଖରେ ବୋଲେରୋ କ୍ୟାମ୍ପର ର ଡିମାଣ୍ଡ ରହୁଛି। ତ ଆଜି ଆମ ପାଖରେ ରହିଛି ବୋଲେରୋ କ୍ୟାମ୍ପର ରହିଛି, ସେ ବି ପୁଣି ହ୍ୱାଇଟ କମର୍ସିଆଲ ନମ୍ବର। ତ ମାନେ ଆକୁ ନେଇକି ଯିଏ ବି ୟୁଜ କରିବେ, ତ ଆମ ପାଖରେ କମର୍ସିଆଲ ନମ୍ବରରେ ମଧ୍ୟ ଅଛି, ଭୁବନେଶ୍ୱର ଆରଟିଓ। ହେଲେ କେବେ ଗାଡି ମ୍ୟାଡାମ?
ଏଇଟା ରହୁଛି 2021 ର ଗାଡି ରହୁଛି, ଫାଷ୍ଟ ଓନର ରେ ଅଛି। ଡିଜେଲ ର ରହୁଛି। ତ
ଆଉ ଯଦି କହିବା ମାନେ ଗାଡି ଫାଷ୍ଟ ଓନର ତ ଅଛି ଆଉ।
ଆଜ୍ଞା।
ରନିଂ ପାଖାପାଖି କେମିତି କଣ ଥିବ ବା?
ଆପ୍ରୋକ୍ସିମେଟଲି ଏଇଟା ରନିଂ ଟା 53 ସମଥିଙ୍ଗ କିଲୋମିଟର।
53 ପାଖାପାଖି ରନିଂ ଅଛି ନାଇଁ କି? ଆଉ ଯଦି କହିବା ପ୍ରାଇସିଂ କେମିତି କଣ ରଖିଛନ୍ତି?
ପ୍ରାଇସ୍ ରଖୁଛୁ 6 ଲାକ୍ସ 95, ତା ଉପରେ ନେଗୋସିଏସନ ଅଛି।
ନେଗୋସିଏସନ ହେଇଯିବ ନା? ମାନେ ନେଗୋସିଏସନ ହବ ଭାଇ, ଭଲ ପ୍ରାଇସ ରେ ଆପଣ ମାନେ ନେଇକି ଯିବେ। ଗୋଟେ ବୋଲେରୋ କ୍ୟାମ୍ପର ଭାଇ ବହୁତ ଡିମାଣ୍ଡ ରହୁଥିଲା ଆପଣ ମାନଙ୍କର। ଯଦି ଚାହୁଁଛନ୍ତି ଆରାମସେ ଡାଉନ ପେମେଣ୍ଟ ମ୍ୟାଡାମ 1.5 ଲକ୍ଷ ନା 2 ଲକ୍ଷ?
ହଁ, ଦେଖନ୍ତୁ, ସିବିଲ ଉପରେ ଡିପେଣ୍ଡ କରେ। 1 ଲାଖ ଠୁ ଧରନ୍ତୁ 1.5 ଲକ୍ଷ ଭଳିଆ ଦେଲେ ଗାଡି ନେଇକି
ଆରାମସେ ହେଇଯିବ, ନାଇଁ କି? ତାପରେ ପୁଣି ଗୋଟେ କମ ପଇସାରେ 7 ସିଟର ଟା ଦବା।
7 ସିଟର କମ ପଇସାରେ ମୁଁ ଆପଣଙ୍କୁ ଯେମିତି କହିଥିଲି, 80,000 ନେଇକି ଆସିଲେ ବି ଏ ଗାଡି ଆମେ ଦେଇପାରିବା।
80,000 ଟଙ୍କାରେ।
2017ର ଗାଡି ଅଛି, 40,000 କିଲୋମିଟର ଡ୍ରିଭେନ କରିଛି, ଫାଷ୍ଟ ଓନର ଅଛି, ପେଟ୍ରୋଲର ଗାଡି ଅଛି। ଗାଡିର ପ୍ରାଇସ୍ ରଖୁଛୁ 3 ଲକ୍ଷ 80, ମାତ୍ର 80,000 ନେଇକି ଆସିବେ, ଗାଡି ଘରକୁ
ନେଇକି ଯିବେ, ନାଇଁ କି? ମାନେ ଭାଇ, 80,000 ଟଙ୍କାରେ ବି ଗୋଟେ 7 ସିଟର ଗାଡି, ସେ ବି ପୁଣି ମାନେ ଜବରଦସ୍ତ କଣ୍ଡିସନ ଭାଇ, ମାନେ ଚାରିଟି ଯାକ ବ୍ରାଣ୍ଡ ନ୍ୟୁ ଟାୟାର ସହିତ ସ୍କ୍ରାଚଲେସ୍ କଣ୍ଡିସନ, ମାନେ ନେଇକି ଯିବେ। ତାପରେ ମାନେ ଯଦି ବୋଲେରୋ କ୍ୟାମ୍ପର ଟା ଦେଖିଲେ, ବୋଲେରୋ ନ ଦେଖିଲେ ମନ ଦୁଃଖ ହବନି?
ବୋଲେରୋ ତ ଏବେ ବହୁତ ସାରା ଷ୍ଟକ୍ ଆମେ ରଖିଛୁ। ଓନ୍ଲି ଯୋଉମାନେ କମ୍ପାନୀରେ ଲଗେଇବା ପାଇଁ ଚାହୁଁଛନ୍ତି, ରୋଜଗାରିଆ ପୁଅ ଗୋଟେ ଘରକୁ ନବା ପାଇଁ ଚାହୁଁଛନ୍ତି, ସେଇ ଗାଡି ସବୁ ଆମେ ରଖିଛୁ।
ଦବା ତ ଆଉ, ନାଇଁ କି?
ନିହାତି।
ତ ସବୁ ଭଳିଆ ସେଇ ଭଳିଆ ଗାଡି ଭାଇ ଆମ ପାଖରେ ରହିଛି, ଦେଖିପାରୁଥିବେ। ଇଏ ମଧ୍ୟ ପୁରା ଲାଇନ ଲାଗିଛି।
ସବୁ ଭୁବନେଶ୍ୱର ନମ୍ବର ରହୁଛି। ସବୁଥିର ନମ୍ବର ବି ଦେଖିପାରୁଥିବେ, ମ୍ୟାକ୍ସିମମ୍ ସେମ୍ ଟୁ ସେମ୍ ଅଛି। ଡିଜିଟ କିଛି ଅଲଗା ଅଛି। ଏଇଟା ଯଦି ଦେଖିବା ଆମେ, ଏଇଟା ରହୁଛି ଫାଷ୍ଟ ଓନର ଗାଡି ରହୁଛି, 2020 ସେପ୍ଟେମ୍ବର ମାସର ଗାଡି ରହୁଛି।
କେବେକା?
ଡିଜେଲ ର ଗାଡି ଅଛି। ତ ପ୍ରାଇସ୍ ରଖୁଛୁ 6,95,000, ୟାର ବି ନେଗୋସିଏସନ ଅଛି।
ନେଗୋସିଏସନ ହେଇଯିବ, ନାଇଁ କି? ରନିଂ ପାଖାପାଖି?
ରନିଂ ସେଇ 55,000।
50 ପାଖାପାଖି ରନିଂ ହେଇଛି। ମାନେ ମ୍ୟାଡାମ ଯେମିତି କହିଲେ, ପଟିଆ ରେଜିଷ୍ଟ୍ରେସନ ସହିତ ଇଏ ମଧ୍ୟ ଆମର 5358 ଜବରଦସ୍ତ ନମ୍ବର ସହିତ ରହିଛି। ତାପରେ ପୁଣି ଆମେ ଅପସନ ରହିଛି, ଯେମିତି ମ୍ୟାଡାମ କହିଥିଲେ, ଆପଣମାନଙ୍କ ପାଇଁ ଅପସନ ବହୁତ ସାରା ଅଛି। ଇଏ ମଧ୍ୟ ପଟିଆ ରେଜିଷ୍ଟ୍ରେସନ।
ଆଜ୍ଞା।
କେବେକା?
ସେଇଟା ନମ୍ବର ଥିଲା 5358, ଏଇଟା ଅଛି 5364।
64।
ଗାଡି ସେମ୍ ରହୁଛି, 20 ସେପ୍ଟେମ୍ବର, 2020 ସେପ୍ଟେମ୍ବର ମାସର ଗାଡି, ଫାଷ୍ଟ ଓନର ଅଛି, ଡିଜେଲ ଅଛି। 695 ରଖିଛୁ ପ୍ରାଇସ୍। ତା ଉପରେ ନେଗୋସିଏସନ ଅଛି।
ନା, ଆଉ ଯଦି କହିବା ମାନେ କଣ୍ଡିସନ ଭଲ ତ?
ବହୁତ ବଢିଆ କଣ୍ଡିସନରେ ଅଛି। ଆସନ୍ତୁ, ଟେଷ୍ଟ ଡ୍ରାଇଭ ନିଅନ୍ତୁ, ଆପଣ ତାର ଭିଡିଆଇ ଚେକ୍ କରାନ୍ତୁ, ନହେଲେ ଆପଣ ଯଦି ଚାହୁଁଛନ୍ତି ମେକାନିକ ନେଇକି ଆଣିକି ଦେଖେଇବା ପାଇଁ ଗାଡି, ସେ ସବୁ ଜିନିଷ ସବୁ ମାନେ ଆପଣଙ୍କ ପାଇଁ ଆଲାଉ ଅଛି।
ଆଲାଉ ଅଛି, ନାଇଁ କି?
ସବୁ ଜିନିଷ ଟେଷ୍ଟ କରିକି ଆପଣ ସାଟିସ୍ଫାଇଡ ହେଇକି ଘରକୁ ଗାଡି ନେଇକି
ଗାଡି ନେଇକି ଯିବେ। ତ ମାନେ ଆପଣ ମାନେ ଯେମିତି କହିଲେ ମ୍ୟାଡାମ, ସବୁ ଭେରାଇଟି, ମାନେ ଇଣ୍ଟେରିୟର ତ ଦେଖିଲେ ଭାଇ, ପୁରା ସିଟ୍ କଭର ରେଡି, ମାନେ ଏକ୍ସଟେରିୟର ଦେଖୁଛନ୍ତି, ଗାଡି ପୁରା ରେଡି। ଆଉ ଯଦି ମାନେ ମେକାନିକାଲ ପାର୍ଟ ତ ଆମେ ଭାଇ ଦେଖେଇ ପାରିବାନି ଭିଡିଓ, ଯଦି ଆପଣ ମାନଙ୍କର ରିକ୍ୱାରମେଣ୍ଟ ରହିଛି ତ ନିଜେ ଆସିକି ଟେଷ୍ଟ ଡ୍ରାଇଭ କଲା ପରେ ଜାଣିପାରିବେ।
ଜାଣିପାରିବେ।
ଠିକ ଅଛି, ତ ତାପରେ
ଗାଡିର କଣ୍ଡିସନ ଖାଲି ଆମେ ଯଦି ଦେଖିବା, ପୁରା ୱେଲ ମେଣ୍ଟେନ କଣ୍ଡିସନ ଅଛି, ସ୍କ୍ରାଚଲେସ୍ କଣ୍ଡିସନ ରେ ବି ଗାଡି ଅଛି। ଯଦି ଚାହୁଁଛନ୍ତି କିଛି କ୍ୱେରି ରହୁଛି କି ମାନେ କିଛି ଭଡା ପର୍ପୋଜ ହଉ କିମ୍ବା କୋଉଠି ଲଗେଇବା ପାଇଁ ଚାହୁଁଛନ୍ତି ପ୍ଲାଣ୍ଟ ଫ୍ଲାଣ୍ଟ ଏରିଆରେ, ସେ ଜିନିଷ ପାଇଁ ଆପଣ ଆସିପାରିବେ, ଟେଷ୍ଟ ଡ୍ରାଇଭ ନେଇପାରିବେ, ପିଡିଆଇ ଚେକ୍ କରେଇ ପାରିବେ, ଯାହା ଚାହୁଁଛନ୍ତି ସବୁ ଜିନିଷ କରିକି ତାପରେ ଘରକୁ ଗାଡି ନେଇକି ଯାଇପାରିବେ।
ଯାଇପାରିବେ, ନାଇଁ କି? ଠିକ ଅଛି, ତାପରେ ପୁଣି ଦେଖିବା ଆମେ ଆଉ ଗୋଟେ ଗାଡି ଦେଖିବା। ଏଇଟା କେବେକା ରହିଛି?
ଏଇଟା ରହୁଛି ଆମର ସେମ୍ 2020 ସେପ୍ଟେମ୍ବର ମାସର ଗାଡି ରହୁଛି, ଫାଷ୍ଟ ଓନର ଗାଡି ଅଛି, ଡିଜେଲ ର ଅଛି। ପ୍ରାଇସ୍ ରଖୁଛୁ 6,95,000।
6 ଲକ୍ଷ 95, ନାଇଁ କି? ସବୁ ଯାକ
20 ସେପ୍ଟେମ୍ବର ର ଗାଡି ଆମ ପାଖରେ ବର୍ତ୍ତମାନ ସାତଟା ପାଖାପାଖି ଆଭେଲେବଲ ଅଛି। 10ଟା ଥିଲା, ଅଲରେଡି ତିନିଟା ଡେଲିଭରି ହେଇଗଲାଣି। 2-3 ଦିନ ଭିତରେ ତିନି ଚାରିଟା ଡେଲିଭରି ହେଇଯାଇଛି। ଆଉ ଯାହା ବି ଅଛି ଧୀରେ ଧୀରେ ଷ୍ଟକ୍ କୁ ଆସୁଛି। ବୋଲେରୋ ପାଇଁ ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ସେମାନେ ଏଜେଏସ୍ ଅଟୋଡିଲ କୁ ଗୋଟେ ଥର କଲ୍ କରନ୍ତୁ। ଗାଡି ନିଅନ୍ତୁ ନ ନିଅନ୍ତୁ, ଗୋଟିଏ ଥର କେବଳ କଲ୍ ହିଁ କରନ୍ତୁ।
କଲ୍ କରନ୍ତୁ, ଆସନ୍ତୁ, ନାଇଁ କି?
ଆଜ୍ଞା।
ତ ମାନେ ଗୋଟେ ଜାଗାରୁ ବୋଧେ ଦେଖିକି ଗାଡି ସବୁ ଉଠେଇ ଦେଇଛନ୍ତି ଆଉ ମାନେ ସବୁ ମାନେ ସେମ୍ ନମ୍ବର ସହିତ ମ୍ୟାଡାମ ଆପଣ ମାନଙ୍କ ପାଇଁ ଗାଡି ଆଣିଛନ୍ତି। ପୁଣି ଗୋଟେ କମର୍ସିଆଲ ନମ୍ବର ହେଲେ ଦେଖିବା।
କମର୍ସିଆଲ ନମ୍ବରରେ ବି ଗାଡି ଅଛି। 2021 ଜୁଲାଇର ଗାଡି ଅଛି, ଫାଷ୍ଟ ଓନର ଗାଡି ଅଛି, ଡିଜେଲ ର ଅଛି। ପ୍ରାଇସ୍ ରଖିଛୁ 6,95,000। ଆଉ ଯଦି ଆପଣ କହିବେ, ଗାଡି ଯୋଉମାନେ ବି ଚାହୁଁଛନ୍ତି ସେମ୍ କ୍ୟାମ୍ପର ବିଜନେସ ପର୍ପୋଜ ରେ ଘରକୁ ନେଇକି ଯାଇପାରିବେ ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେଇକି।
ଦେଇକି, ନାଇଁ କି? ମାନେ ବୋଲେରୋ କ୍ୟାମ୍ପର ସେଇଠି ଗୋଟେ ଦେଖିଥିଲେ, ପୁଣି ଆପଣ ମାନଙ୍କ ପାଇଁ ଅପସନ ମଧ୍ୟ ରହିଛି। ପୁଣି ଆଉ ଗୋଟେ ବୋଲେରୋ କ୍ୟାମ୍ପର, ଡାଉନ ପେମେଣ୍ଟ ସେଇ ଲକ୍ଷେ 1.5 ଲକ୍ଷ ଆଉ। ଠିକ ଅଛି, ତାପରେ ପୁଣି ଦେଖିବା ଗୋଟେ 7 ସିଟର ଗାଡି, କିନ୍ତୁ କମ ପଇସାରେ। ଦବା ତ ଆଉ, ନାଇଁ କି? କଣ ଆମ ପାଖରେ ରହିଛି ଇନୋଭା।
ଇନୋଭା ଅଛି।
କେବେ ଗାଡା ମ୍ୟାଡାମ?
ପ୍ରାଇସ୍ ରହୁଛି 2010 ର, 89,000 କିଲୋମିଟର ଚାଲିଛି, ଡିଜେଲ ର ଗାଡି ରହୁଛି। ଗାଡିର କଣ୍ଡିସନ ବି ଦେଖିପାରୁଥିବେ, ତାର ଡିସପ୍ଲେ ବହୁତ ବଢିଆ ବି ଅଛି, ମ୍ୟୁଜିକ ସିଷ୍ଟମ ଟା ବି ବହୁତ ବଢିଆ ଅଛି, ଗାଡିର କଣ୍ଡିସନ ବି ବଢିଆ ଅଛି। ଯିଏ ନବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ଏଜେଏସ୍ ଭିଜିଟ କରନ୍ତୁ। ଗୋଟେ ବଢିଆ ନେଗୋସିଏସନ ପ୍ରାଇସ ରେ ଆପଣ ଇନୋଭା ଗୋଟେ ଘରକୁ ନେଇକି ଯାଇପାରିବେ କମ ବଜେଟ।
ହେଲେ ପ୍ରାଇସିଂ ଟା କେତେ କହିଲେ ବା?
389 ଅଛି।
389 ରଖିଛନ୍ତି।
ଆଜ୍ଞା।
ନେଗୋସିଏସନ କରିବେ ଆଉ ନା?
ହଁ, negotiation
ମାନେ 389 ଭାଇ, ୱାଗନର ପ୍ରାଇସ ରେ ଆପଣ ମାନେ ନେଇକି ଯାଇପାରିବେ, ଗୋଟେ ଇନୋଭା ଭଳିଆ ଗାଡି ନେଇକି ଯିବେ। ଯଦି ଚାହୁଁଛନ୍ତି ନାଇଁ, ମାନେ 7 ସିଟର ଗାଡି ତ ହେଇଗଲା, ପୁଣି 5 ସିଟର ଗୋଟେ କମ ପଇସାରେ ଦବା ଆମେ ପୁଣି ଗୋଟେ।
ନିହାତି।
କେବେ ଗାଡି ବା?
ଆମର ଏଇଟା ହଉଛି 2015ର ଗାଡି ରହିଛି। 1,95,000 ଗାଡିର କଷ୍ଟ ରଖିଛୁ।
ଫାଷ୍ଟ ଓନରରେ ଗାଡି ଅଛି, ବହୁତ କମ କିଲୋମିଟର ଡ୍ରିଭେନ କରିଛି, ଡାଟସନ ଗୋ ଅଛି।
ଡାଟସନ ଗୋ ରହିଛି ନାଇଁ କି? ମାନେ ଭାଇ 1,95,000, ମାନେ ଗୋଟେ ମାନେ ୟାକୁ ବି ବାଇକ୍ ପ୍ରାଇସ୍ କୁହାହେଇଛି ମ୍ୟାଡାମ ଆଜି। ମାନେ ବାଇକ୍ ପ୍ରାଇସ୍ କଣ ଭାଇ, ଆପଣଙ୍କୁ ମୋବାଇଲ ପ୍ରାଇସ୍ ହେଲେ ଗାଡି ଦେବେ।
ଗାଡି ଦେବେ।
ଖାଲି ଭିଡିଓ ସହିତ କଣ୍ଟିନ୍ୟୁ ରହିବା ଦରକାର ନା?
ଆଜ୍ଞା।
ଠିକ ଅଛି, ତାପରେ ପୁଣି ଦେଖିବା ଗୋଟେ ସାଣ୍ଟ୍ରୋ।
ଆଜ୍ଞା।
କେବେ ଗାଡା ବା?
ଏଇଟା ରହୁଛି 2012ର ଗାଡି ରହୁଛି। ମାନେ ସରି, 2011ର ଗାଡି ରହୁଛି, ଫାଷ୍ଟ ଓନର ରେ ଅଛି। ସାଣ୍ଟ୍ରୋ ଜିଏଲଏସ୍ ଅଛି। ପେଟ୍ରୋଲ ର ଗାଡି ଅଛି। 1,65,000 ରଖିଛୁ ପ୍ରାଇସ୍। ଆରଆର ହେଇକି ଅଛି ଗାଡିର, କିଛି ବି ଖର୍ଚ୍ଚ ନାହିଁ, ଖାଲି ପେଟ୍ରୋଲ ପକେଇବେ, ଘରକୁ ନେଇକି ଯିବେ। ହ୍ୱାଇଟ କଲର ଗାଡି, ମସ୍ତ କଣ୍ଡିସନ ରେ ଅଛି, ଡ୍ରାଇଭ କରିବେ।
ଡ୍ରାଇଭ କରିବେ ନାଇଁ କି? ଠିକ ଅଛି, ତାପରେ ସେ ପ୍ରାଇସ୍ ରେ ଆଉ କଣ ମିଳିବ ଗାଡି?
ଆଉ ଗୋଟେ ରଖିଛୁ। ଏଇଟା ରିଟ୍ସ ଅଛି। ଫାଷ୍ଟ ଓନର ର ଗାଡି ଅଛି, 2012 ଏପ୍ରିଲ ମାସର ଗାଡି ଅଛି। ରିଟ୍ସ ର ଭିଏକ୍ସଆଇ ଅଛି। ପେଟ୍ରୋଲ ର ଗାଡି ଅଛି, ପ୍ରାଇସ୍ ରଖିଛୁ 1,90,000। ତା ଉପରେ ନେଗୋସିଏସନ ଅଛି।
ତା ଉପରେ ପୁଣି ନେଗୋସିଏସନ ହବ ନାଇଁ କି? ଆଉ ତା ଉପରକୁ ଆଉ କଣ ଗାଡି ଦେଇପାରିବେ ନା ତା ତଳେ ଦେବେ ଗାଡି? ୱାଗନର ଗାଡି?
ଆସନ୍ତୁ ଆଗକୁ।
କଣ ଦେବେ କହିଲେ ଦେଖିବା।
ୱାଗନର ଅଛି ଆମ ପାଖରେ। ଦେଖିପାରୁଥିବେ, ଗାଡିର କଣ୍ଡିସନ ବହୁତ ବଢିଆ ଅଛି। 2008 ର ଗାଡି ଅଛି। ଅକ୍ଟୋବର ମାସ, ମାନେ 2009। ପେଟ୍ରୋଲ ର ଗାଡି ଅଛି। ପ୍ରାଇସ୍ ରଖିଛୁ 1,69,000। ତା ଉପରେ ବି ନେଗୋସିଏସନ ଅଛି।
ନେଗୋସିଏସନ ହେଇଯିବ ନାଇଁ କି? ନେଗୋସିଏସନ ହବ ଲକ୍ଷେ ମାନେ 169।
69।
ଲକ୍ଷେ ଅଣସ୍ତରୀ।
70,000, 70,000ରୁ ହଜାରେ କମ।
ଟଙ୍କାଟେ ହଜାରେ କମ।
ଟଙ୍କାଟେ ନୁହେଁ, ହଜାରେ କମ।
ହଜାରେ କମ ନାଇଁ କି? ତ ଆରାମସେ ନେଇକି ଯିବେ ଭାଇ ୱାଗନର। ପୁଣି ସେମ୍ ପ୍ରାଇସ୍ ରେ ଆଉ ଗୋଟେ ୱାଗନର ଦବା।
ସେମ୍ ପ୍ରାଇସ୍ ରେ ନୁହେଁ, ଟିକେ ପ୍ରାଇସ୍ ବଢାନ୍ତୁ।
ବଢେଇଦା, କେତେ ବଢେଇବା?
11 ର ଗାଡି ଅଛି, 2011 ର ଗାଡି, ଫାଷ୍ଟ ଓନର ଗାଡି ଅଛି, ପ୍ରାଇସ୍ ପେଟ୍ରୋଲ ର ଗାଡି ଅଛି। 1,95,000 ରଖିଛୁ ପ୍ରାଇସ୍। ଆରଆର ବି ହେଇକି ଅଛି ଗାଡି। ମସ୍ତ କଣ୍ଡିସନ ରେ ଗାଡି ଅଛି। ଯିଏ ନେବା ପାଇଁ ଚାହୁଁଛନ୍ତି ଆସିବେ, ଏଜେସ୍ ଭିଜିଟ କରିବେ, ନେଗୋସିଏସନ କରିକି ଗାଡି ନେଇକି ଗଲେ।
ନେଇକି ଯିବେ ନାଇଁ? ମାନେ 1,95,000 ଟଙ୍କାରେ ବି ନେଇକି ଯିବେ। ତାପରେ କାଇଁ ସେତେବେଳୁ ମ୍ୟାଡାମ ଜଗେଇଲେଣି, ଆପଣ ବହୁତ ଜଗେଇ ଦେଲେଣି।
ଦେଖନ୍ତୁ।
କଣ?
ଗାଡି।
ଗାଡି କେତେ ଟଙ୍କାରେ?
ଦେଖୁନାହାନ୍ତି କେତେ ହେଇଥିବ ପ୍ରାଇସ୍, ଆପଣଙ୍କୁ କହିଥିଲି।
କଣ 60,000 ଟଙ୍କା କହିଥିଲେ?
60,000 ଟଙ୍କାରେ ଗାଡି।
ରଖିଛନ୍ତି ତାହେଲେ ଗାଡି ନାଇଁ କି?
ଗାଡି ପୁଣି ଓଡି ନମ୍ବର।
ପୁଣି ଓଡି ନମ୍ବର ରଖିଛନ୍ତି, ଯାହା ହଉ।
ଗାଡିର କଣ୍ଡିସନ ଦେଖନ୍ତୁ, ପୁରା ମସ୍ତ କଣ୍ଡିସନ ରେ ଅଛି। ବଢିଆ କଣ୍ଡିସନ ରେ ଗାଡି ଅଛି, ଇୟର ବି ଦେଖି ପାରୁଥିବେ।
1998। ମାନେ ଭାଇ ଆପଣ ମାନେ ଟୋଟାଲି ଏଇଟା ଦେଖନ୍ତୁ, ମାନେ 1998 ମସିହାର ଗାଡି ଭାଇ, ମାନେ ନାଇଣ୍ଟିଜ ର ଗାଡି ବି ଆପଣ ମାନଙ୍କ ପାଇଁ ଆଭେଲେବଲ ହେଇଛି। ଯଦି ଚାହୁଁଛନ୍ତି, ମାନେ କଣ୍ଡିସନ ତ ମ୍ୟାଡାମ ଭଲ।
ବହୁତ ବଢିଆ କଣ୍ଡିସନ।
ମାନେ ଏଇ ଭଳିଆ ଗାଡି ତ ମାନେ ସେତେବେଳର ଗାଡି ଭାଇ, ଓଲ୍ଡ is gold ଆଉ ନାଇଁ କି? ଆଉ ତାକୁ
ଗାଡିର କଣ୍ଡିସନ ଆପଣ ଦେଖିପାରୁଥିବେ, ଯଦି ଦେଖିବାକୁ ଚାହୁଁଛନ୍ତି ଗୋଟେ ଥର ବି ଦେଖେଇ ଦିଅନ୍ତୁ।
ମାନେ ଇଣ୍ଟେରିୟର ବି ଆପଣ ମାନେ
ଇଣ୍ଟେରିୟର ବି ପୁରା ମସ୍ତ କଣ୍ଡିସନ ରେ ଗାଡିର ଅଛି।
60,000 ଟଙ୍କାରେ ବି ଆପଣମାନେ ଚାହିଁଲେ ଗାଡି ନେଇକି ଯାଇପାରିବେ। ତ ଦେଖିଲେ ଆଜି ଏଜେସ୍ ହୋଟେଲରେ ସବୁ ଭେରାଇଟିର ଗାଡି ତ ଦେଖିବାକୁ ପାଇଲେ। ଯଦି ଚାହୁଁଛନ୍ତି ଡିଲ୍ କ୍ରାକ୍ କରିବା ପାଇଁ, ନମ୍ବର ଫ୍ଲାସ୍ ହଉଛି, ଆରାମସେ କଲ୍ କରିକି ସବୁ ଡିଟେଲ୍ସ ନେଇପାରିବେ। ସବୁ ମାନେ ଆପଣମାନଙ୍କର ଯାହା ବି କ୍ୱେରିଜ ରହିଛି, ଇନକ୍ୱାରି ରହିଛି, କଲରେ ମାନେ କଲ୍ କରିକି ଆପଣମାନେ ଆରାମସେ କଥା ମଧ୍ୟ ହେଇପାରିବେ। ରହିଲୁ, ଜୟ ଜଗନ୍ନାଥ।